ଓଡିଶା ସାମ୍ବାଦିକ ସଂଘ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କ ତ୍ୟାଗପୂତ ଦେଶପ୍ରେମ ଓ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶପ୍ରେମ, ସାହସ ଓ ବୀରତ୍ୱର ବିଜୟଗାଥା ସମାଜ ମଧ୍ୟରେ ତର୍କ ବିତର୍କ ଓ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ। ନେତାଜୀଙ୍କ ବୀରତ୍ୱର ପରାକାଷ୍ଠା ଦେଶବାସୀଙ୍କୁ ବେଶ ଅନୁପ୍ରାଣିତ କରିଥିଲା। ନେତାଜୀଙ୍କ ଜୀବନୀ ପୁସ୍ତକ ପଠନ ସହିତ ଦେଶ ସେବାରେ ନିଜକୁ ନିୟୋଜନ ପାଇଁ ଯୁବ ସମାଜ ଆଗଭର ହେବା ନେଇ ସାମ୍ବାଦିକମାନେ ପ୍ରୋତ୍ସାହନ ଦେବା ଉପରେ ଶ୍ରୀ ନାୟକ ଗୁରୁତ୍ୱ ଦେଇଥିଲେ। ଓୟୁଜେ ଜିଲ୍ଲା ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ସଂଯୋଜକ ଅଜିତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରହ୍ଲାଦ ଚରଣ ମହାନ୍ତି, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ମଞ୍ଜୁଲତା ମହାନ୍ତି, ପୁଣ୍ୟବ୍ରତ ମହାନ୍ତି, ଅଜିତ କୁମାର ବରାଳ, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଆଜିମ ବାଲେଶ୍ୱରୀ, ଶେଖ ତୌଫିକ ଆଲାମ, ରମଣୀରଞ୍ଜନ ଦାସ, ହିମାଂଶୁ ଦାସ, ପ୍ରସନ୍ନଜିତ ଆସ, ସୋମନାଥ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କିନ୍ତୁ ଓଡିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 127ତମ ଜୟନ୍ତୀ ଆମେ ପାଳନ କରୁଛେ। ଏହି ଜୟନ୍ତୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ଯୁବପିଢ଼ିମାନଙ୍କୁ ବି ଦେଶ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କ ବୀରତ୍ୱ ଗାଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ତାକୁ ପ୍ରାତଃ ସ୍ମରଣୀୟ କରିବା ଯେ ସେମାନେ କିଭଳି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତାର କମାଣ୍ଡର ଥିଲେ। ସେଥିରେ ସେ ଚାହୁଁଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମ୍ମୁଖ ଯୁଦ୍ଧକୁ ସେ ପ୍ରଶଂସା କରୁଥିଲେ ଯେ ସେ ବିଶ୍ୱାସ କରୁଥିଲେ ଯେ ଇଂରେଜମାନଙ୍କୁ ବିତାଡ଼ିତ କରିବାକୁ ହେଲେ ଯୁଦ୍ଧ କରିବାକୁ ହେବ। ତେଣୁ ମହାତ୍ମା ଗାନ୍ଧୀଙ୍କ ପରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମୂଳପିଣ୍ଡ। ତେଣୁ ସେଇ ମହାନ ଆଦର୍ଶ ତାଙ୍କର ଅନୁପ୍ରାଣିତ କରିବା ପାଇଁ, ଯୁବ ସମାଜକୁ ସଚେତନ କରିବା ପାଇଁ ବାରମ୍ବାର ଏହି ଦିବସ ପାଳନ କରିବା ପାଇଁ ଆମେ ଚିନ୍ତା କରୁଛୁ। ବିଶେଷ କରି ଆମ ଯୁବ, ଆମର ସାମ୍ବାଦିକମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସରକାର ଓ ସାଧାରଣ ଜନତା ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ସେଇ ଆଦର୍ଶ ଯେମିତି ପାଳନ କରନ୍ତୁ ଏବଂ ଲୋକମାନଙ୍କର ସେ ଉପକାର ଯେମିତି ହେଇପାରିବ ସେ କାର୍ଯ୍ୟ କଲେ ଏ ସମାଜର ଉନ୍ନତି ହେବ।
ଶେଷରେ ଟାଉନ ସଂଯୋଜକ ହାଇଦର ଖାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।